65% ହେଉଛନ୍ତି ଭୋଟର ଯୁବକ ଏବଂ ଯେଉଁ ସମୟରେ ନୂଆ ଭୋଟରମାନଙ୍କ ସଂଖ୍ୟା ପାଖାପାଖି ଆମ ରାଜ୍ୟରେ 20%, ସେଇ ସମୟରେ ନିଶ୍ଚିତ ରୂପେ ଆମ ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ରାଜନୈତିକ ଦଳ, ଯିଏ ସର୍ବସ୍ପର୍ଶୀ ସର୍ବବ୍ୟାପୀ କାମରେ ବିଶ୍ୱାସ କରେ, ଯାହାର ସଂଗଠନର ପରିବ୍ୟାପ୍ତି ମଧ୍ୟ ସର୍ବସ୍ପର୍ଶୀ ସର୍ବସ୍ପର୍ଶୀ ସର୍ବବ୍ୟାପୀ ଆଧାରରେ ଆଗକୁ ବଢ଼େ, ତେଣୁ ସେଇ ରାଜନୈତିକ ଦଳର ସ୍ୱାଭାବିକ ଭାବେ ଯୁବକମାନେ ସବୁବେଳେ ଫୋକସ୍ରେ ଥାଆନ୍ତି। ଏବଂ ଆମେ ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଯୁବକମାନଙ୍କର ଯେଉଁ ଆକର୍ଷଣ, ତା'ର ଆଧାରରେ ବିଗତ ବର୍ଷମାନଙ୍କରେ ମୋଦିଜୀଙ୍କ ଜନ୍ମ ତିଥିକୁ ଆଖିରେ ରଖି ଆମର ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ଦୀନଦୟାଲଜୀଙ୍କର ଜନ୍ମ ଜୟନ୍ତୀ ଏବଂ ଗାନ୍ଧିଜୀଙ୍କର ଜନ୍ମ ଜୟନ୍ତୀ ପର୍ଯ୍ୟନ୍ତ, ତ 17 ସେପ୍ଟେମ୍ବରରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଆମେ ସେବା ପକ୍ଷ ପାଳନ କରୁଥିଲୁ। ଚଳିତ ଥର ଏକ ମାସ ବ୍ୟାପୀ ଆମେ ସେବା ସଂକଳ୍ପ ଅଭିଯାନ ନାଁରେ ଏକ ଅଭିଯାନ ନେବୁ, ଯେଉଁଥିରେ ସେବା ଜ୍ୟୋତି ଯାତ୍ରା, ଯେଉଁଥିରେ ନବସୃଜନ, ଯାହା ଯାହା ସମାଜରେ ନିଜ ଅଞ୍ଚଳରେ ସମସ୍ୟା ଅଛି ତା'ର ସମାଧାନ ଦେଇପାରୁଥିବା ନୂଆ ଆଇଡ଼ିଆକୁ ଉପଯୁକ୍ତ ପ୍ଲାଟଫର୍ମରେ ପ୍ଲେସ୍ କରିବା ଏବଂ ଯେଉଁଥିରେ ବ୍ଲଡ଼ ଡୋନେସନ୍ଠୁ ନେଇକି ବୃକ୍ଷରୋପଣ ପର୍ଯ୍ୟନ୍ତ, ନୂଆ ମତଦାତାମାନଙ୍କର ପଞ୍ଜୀକରଣ କରିବାଠୁ ନେଇକି ସାମାଜିକ ଜାଗରଣ ବିଭିନ୍ନ ବିନ୍ଦୁ, ଯେଉଁଥିରେ ନିଶା ନିବାରଣଠୁ ନେଇକି ଏଭଳିଆ ଅନେକ କାମ ଯାହା ଆମେ ଅତୀତରେ କରିଆସୁଛୁ, ସେଇ କାମକୁ ଆଗକୁ ନେବା। ଏବଂ ଠିକ୍ ସେମିତି ଚଳିତ ଥର ଯୁବକମାନଙ୍କୁ ବେସ୍ କରିକି ଯେଉଁ ସେବା ଜ୍ୟୋତି ଯାତ୍ରା, ଯାହା ରାଜ୍ୟର କୋଣ ଅନୁକୋଣରେ ପ୍ରତ୍ୟେକ ଜିଲ୍ଲାର ଏକ ଛକକୁ ସେବା ଜ୍ୟୋତିର ଛକ ହିସାବରେ ନାମିତ କରିବା ପରିପ୍ରେକ୍ଷୀରେ ଜିଲ୍ଲାର କୋଣ ଅନୁକୋଣରୁ ବିଭିନ୍ନ ଯାତ୍ରା, ମଶାଲ ନେଇକି ବାହାରିଥିବା ଯାତ୍ରା ସେଠି ପହଞ୍ଚିବ। ଏହା ମାଧ୍ୟମରେ ସେବାକୁ ନେଇକି ଜୀବନ ବଞ୍ଚିବାର ଗୋଟେ ସଚେତନତା ଯୁବପିଢ଼ିମାନଙ୍କ ଭିତରେ ତିଆରି କରାଯିବ। ଏବଂ ସେଠି ସ୍ୱଚ୍ଛତା ଯେତେବେଳେ କରାଯିବ, ତ ସ୍ୱଚ୍ଛତା ଅଭିଯାନରେ ଗୋଟେ ଜାଗାରେ ନିଜେ କାର୍ଯ୍ୟକର୍ତ୍ତାମାନେ ସେ ଜାଗାର କାୟାକଳ୍ପ ପରିବର୍ତ୍ତନ କରିବା ଭଳି ସ୍ୱଚ୍ଛତା, ଯେଉଁଥିରେ ସରକାରଙ୍କର ମଧ୍ୟ ପ୍ରତିଭାଗିତା ରହିବ ଏବଂ ସରକାର ସେ ସ୍ଥାନକୁ ଉପଯୁକ୍ତ ସମ୍ମାନ ଦେବା ଭଳିଆ ବିଭିନ୍ନ ନଦୀ ଘାଟ, ବିଭିନ୍ନ ଜଳାଶ୍ରୟ ଘାଟ ଇତ୍ୟାଦିର ସ୍ୱଚ୍ଛତା କରିବା ସହିତ ତା'ର ସୁନ୍ଦରୀକରଣ କାମ, ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହାତକୁ ନେବେ। ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜିର କାର୍ଯ୍ୟକ୍ରମରେ ଆଲୋଚନା ହେଇଥିଲା। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ଥିଲେ। ରାଜ୍ୟ ସଭାପତିଙ୍କର ପ୍ରେରଣାଦାୟୀ ଅଭିଭାଷଣ ଆମ ସମସ୍ତଙ୍କୁ ମିଳିଥିଲା ଏବଂ ଆମେ ଯୁବମୋର୍ଚ୍ଚା ତରଫରୁ ଆଗାମୀ ସମୟରେ ଏକ ବିରାଟ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ପ୍ରତ୍ୟେକ ରାଜ୍ୟର ଗୋଟେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ଯେମିତି ଚିନ୍ତା କରାଯାଇଛି, ତ ଓଡ଼ିଶା ରାଜ୍ୟରେ ମଧ୍ୟ 17 ସେପ୍ଟେମ୍ବରରେ ସବୁଠୁ ବଡ଼ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ନିମନ୍ତେ ଆମେ ଚର୍ଚ୍ଚା ଆଲୋଚନା କରିଛୁ। ଏବଂ ଆଜି ପର୍ଯ୍ୟନ୍ତର ଯେଉଁ ରେକର୍ଡ଼ ଅଛି ଯେ ସିଙ୍ଗିଲ୍ ଅର୍ଗାନାଇଜେସନ୍, ସିଙ୍ଗିଲ୍ ଡେ ଏବଂ ସିଙ୍ଗିଲ୍ ପ୍ଲେସ୍, ସିଙ୍ଗିଲ୍ କ୍ୟାମ୍ପ, ଏ ବ୍ଲଡ଼ ଡୋନେସନ୍ର ରେକର୍ଡ଼ ରାଜସ୍ଥାନର ଗୋଟେ କୋଚିଂ ସେଣ୍ଟର ନାଁରେ ଅଛି, ଯାହା ଆମେ ମାନେ ଇନଫର୍ମେସନ୍ ରଖିଛୁ। ଏବଂ ତା'ର ରେକର୍ଡ଼କୁ କାଟିକି ଭାରତୀୟ ଜନତା ଯୁବମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଦ୍ୱାରା ଚଳିତ ଥର single day, single organization, single place blood donation, ଯେଉଁଥିରେ ଆମେ 10,000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବୁ ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ଚାଲିଥିବା ରକ୍ତ ସର୍ଟେଜ୍ର ସମାଧାନ ହେବା ସହିତ ମୋଦିଜୀଙ୍କ ପ୍ରତି ଯୁବପିଢ଼ିର ଯେଉଁ ଭଲ ପାଇବା ଅଛି, ତା'ର ପ୍ରତିଫଳନ ପାଇଁ ଏଇଟା ଗୋଟେ ନିଦର୍ଶନ ହେବ ଏବଂ ସାରା।